ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି କ୍ଷୁଦ୍ର ଗଳ୍ପ ସିରିଜରେ ଶୁଣିବା ସୁବ୍ରତା ସୁଦର୍ଶନୀ ବେହେରାଙ୍କର ଏକ ମର୍ମସ୍ପର୍ଶୀ କାହାଣୀ, ସେକେଣ୍ଡ ଓପିନିଅନ୍। ବର୍ଷକୁ ଗୋଟିଏ ଥର ବାଙ୍ଗାଲୋରରୁ ଓଡ଼ିଶା ଆସିବାକୁ ସୁଯୋଗ ମିଳେ, ତାହା ପୁଣି ପୁଅର ସ୍କୁଲ ଛୁଟି ବାହାନାରେ। ଅନ୍ୟ ସମୟରେ ପୁଅର ସ୍କୁଲ, ମୋ ଅଫିସ୍, ସ୍ୱାମୀ ବି ତାଙ୍କ ଅଫିସ୍ କାମରେ ବ୍ୟସ୍ତ ଥାଆନ୍ତି। ଗ୍ରୀଷ୍ମ ଛୁଟିରେ ଲମ୍ବା ସମୟ ମିଳିଲେ ବି ଓଡ଼ିଶାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଡରିକି ଆସିବାକୁ ଇଚ୍ଛା ହୁଏ ନାହିଁ। ଦୁର୍ଗା ପୂଜା ମାନେ ଦଶହରା ଛୁଟିଟା ସବୁ ଦୃଷ୍ଟିରୁ ଉତ୍ତମ। ଓଡ଼ିଶାର ଜଳବାୟୁ ଦୃଷ୍ଟିକୋଣରୁ ହେଉ କି ପାର୍ବଣର ଗୋଟିଏ ଅଲଗା ଉତ୍ସବ ମୁଖର ବାତାବରଣ ହେଉ, ଦୁର୍ଗା ପୂଜା ଛୁଟିରେ ମୁଁ ପ୍ରାୟ ପ୍ରସ୍ତୁତ ଥାଏ ଓଡ଼ିଶା ଆସିବାକୁ। ମନରେ ଗୋଟିଏ ଅଲଗା ପ୍ରକାର ଉତ୍ସାହ ମଧ୍ୟ ଥାଏ। ରଙ୍ଗୀନ ଲାଗେ ସଡ଼କ ବଜାର, ରାସ୍ତା କଡ଼ରେ ଥିବା କାଶତଣ୍ଡି ଫୁଲର ଅପୂର୍ବ ସୁନ୍ଦରତାକୁ ଉପଭୋଗ କରିବାର ସୁଯୋଗ ମିଳେ। ସତେ ଯେମିତି ପିଲାଦିନ ଲେଉଟି ଆସିଛି। ମାଳ ମାଳ ଲୋକ, ବନ୍ଧୁବାନ୍ଧବରେ ଘର ଭର୍ତ୍ତି ହୁଏ, ଗପସପର ଆସର ଜମେ। ଉତ୍ସବ ମୁଖରିତ ଥାଏ ଓଡ଼ିଶାର ସବୁ ସହର ବଜାର। ବାଙ୍ଗାଲୋରରେ ସେ ଉତ୍ସାହର ଉଷ୍ମତାକୁ ଅନୁଭବ କରିହୁଏ ନାହିଁ। କାଁ ଭାଁ ପୂଜାର ମଣ୍ଡପ ମିଳେ। ସାଧାରଣତଃ ଅପ୍ରବାସୀ ବଙ୍ଗାଳୀମାନଙ୍କର ସଂସ୍ଥା ଦ୍ୱାରା ଆଉ ଓଡ଼ିଆମାନଙ୍କର ଉଦ୍ୟମରେ 2ରୁ 3ଟି ମାତ୍ର ମେଢ଼ର ପର୍ବପର୍ବାଣ ହୁଏ। ଫୋନ୍ ରିଙ୍ଗ ହେଲା। ମା ହେଲୋ କହି ଫୋନ୍ଟି କାଟିଦେଲା। ଏମିତି କେବେ କରେନି। କଲ୍ ବ୍ୟାକ୍ କଲି। କିଛି ସମୟ ରିଙ୍ଗ ହେଲା ପରେ ମା ଫୋନ୍ ଉଠେଇଲା। ସେ ଠିକ୍ ସେ କଥା ହେବାର ସ୍ଥିତିରେ ନଥିଲା। କାନ୍ଦି କାନ୍ଦି କ'ଣ ସବୁ କହିଯାଉଥିଲା, ମୋତେ ବୁଝିବାକୁ କଷ୍ଟ ହେଉଥିଲା। ସ୍ୱର ବି ଅସ୍ପଷ୍ଟ ଥିଲା। ବୋଧହୁଏ ମୋବାଇଲ ନେଟୱାର୍କରେ କିଛି ସମସ୍ୟା ଥାଇପାରେ। ଧ୍ୟାନ ଦେଇ ଶୁଣିଲି। ଏତିକି ବୁଝିପାରିଲି ସେ କହୁଥିଲା, ବାପାଙ୍କ ଦେହ ବହୁତ ଖରାପ, ତୁ ଜଲ୍ଦି ଆସ। ସାନ୍ତ୍ୱନା ଦେଲି ଧୈର୍ଯ୍ୟ ହରା ନ ହେବାକୁ। ଜୋର ଦେଇ କହିଲି, କିଛି ହେଇନଥିବ, ତୁ ଅଯଥାରେ ବ୍ୟସ୍ତ ହନି। ମୁଁ ଯାଉଛି ନା, 2 ଘଣ୍ଟା ଭିତରେ ପହଞ୍ଚିଯିବି, ଡାକ୍ତରଙ୍କୁ ଦେଖାଇଦେବା। କ'ଣ ବୁଝିଲା କେଜାଣି, କାନ୍ଦି କାନ୍ଦି ନାକରୁ ସିଙ୍ଘାଣି ବୁଝି ଫୋନ୍ କାଟିଦେଲା। ମୁଁ ଭଲ ଭାବରେ ଜାଣିଛି କାହାରି ଟିକେ ଦେହ ଖରାପ ହେଇଗଲେ ମା ଆଖିରୁ ନିଦ ହଜିଯାଏ। ଖାଇବା ପିଇବା ଭୁଲି କେଉଁଠି ଘରୋଇ ଉପଚାର ତ କେଉଁଠି ଆୟୁର୍ବେଦର ଘରୋଇ ଚିକିତ୍ସା ଆରମ୍ଭ କରିଦିଏ। କବିରାଜ ଆୟୁର୍ବେଦାଚାର୍ଯ୍ୟ ଲକ୍ଷ୍ମଣ ମିଶ୍ରଙ୍କର ଗୋଟିଏ ବହି ସେ ସବୁବେଳେ ତା ସାଙ୍ଗରେ ରଖିଥାଏ। ଅବକାଶ ସମୟତକ ସେ ବହି ପଢ଼ାରେ ଯାଏ, ଆଉ କାହାର କ'ଣ ଟିକେ ହେଲେ ସେହି ବହିଟିରୁ ସଂଗ୍ରହିତ ଜ୍ଞାନ ଆହରଣ ବ୍ୟବହାରିକ ଜୀବନରେ ଲାଗୁ କରିଦିଏ। ତାର ଏହି ଅଭ୍ୟାସ ପାଇଁ ଅନେକ ସମୟରେ ଆମକୁ ଡାକ୍ତରଙ୍କ ଦ୍ୱାରସ୍ଥ ହେବାକୁ ପଡ଼େ ନାହିଁ। ବାପା ମା ନାନୀ ଘରେ ଭୁବନେଶ୍ୱରରେ କେତେବେଳେ କେମିତି ବୁଲାବୁଲି କରିବାକୁ ଆସନ୍ତି। ସେ ଅନୁପସ୍ଥିତ, ଅଫିସ କାମରେ ବାହାରକୁ ଯାଇଛି। ବୁଝିପାରୁଥିଲି ମାର ବ୍ୟସ୍ତତାର ପ୍ରକୃତ କାରଣ। ମୋତେ ବି ଅଧୈର୍ଯ୍ୟ ଲାଗୁଥିଲା। କେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ କରିବ ଆଉ ମୁଁ ଜଲ୍ଦି ପହଞ୍ଚିବି, ବାପାଙ୍କୁ ଦେଖିବି। ବାଙ୍ଗାଲୋରରୁ ଭୁବନେଶ୍ୱରକୁ ଘଣ୍ଟାଏ 50 ମିନିଟ୍ ଲାଗେ। ଭାୟା ହାଇଦ୍ରାବାଦ ହେଲେ 2.5 ଘଣ୍ଟା। ମୋତେ ବ୍ୟସ୍ତ ଲାଗୁଥିଲା ତା ରୁଟ୍କୁ ନେଇକି। ସ୍ୱାମୀ ପୁଷ୍ଟି କଲେ ସିଧା ରୁଟ୍। ସମୟର ମଧ୍ୟ କୌଣସି ପରିବର୍ତ୍ତନ ହେଇନାହିଁ। ଟିକେ ଆଶ୍ୱସ୍ତି ହେଲି। ଲାଗୁଥିଲା ଯେମିତି ଗତିଶୀଳ ସମୟଟି ହଠାତ୍ ନିରୁଦ୍ଦିଷ୍ଟ ହେଇଯାଇଛି। ପହଞ୍ଚି ଦେଖିଲୁ ବାପା ଘରେ ନଥିଲେ। ମା ବସି କାନ୍ଦୁଥାଏ ଠାକୁର ଘରେ। ବ୍ୟସ୍ତ ହୋଇ ପଚାରିଲି, ବାପା? କାନ୍ଦି କାନ୍ଦି ମା କହିଲା, ହସ୍ପିଟାଲରେ। ବାପା ଏବେ ଏକ ନାମୀ ଘରୋଇ ହସ୍ପିଟାଲରେ। ସାମାନ୍ୟ ଆଶ୍ୱସ୍ତି ହେଲି। ଡାକ୍ତର ଆସିଥିଲେ ପେସେଣ୍ଟର ବିବରଣୀ ଦେବାକୁ। ଆକୁଳ ହେଇ ପଚାରିଲି, କ'ଣ ହେଇଛି ବାପାଙ୍କର? ସେ ବହୁତ ଗୁଡ଼ାଏ ପ୍ରାରମ୍ଭିକ ପରୀକ୍ଷା କରିବାକୁ ପରାମର୍ଶ ଦେଲେ। ସମ୍ମତ ହେଇଥିଲୁ। ନା କରିବାର କୌଣସି ଅବକାଶ ହିଁ ନଥିଲା। ଡାକ୍ତରଙ୍କ ଉପରେ ଥିବା ବିଶ୍ୱାସ ଓ ଭରସା ଅତୁଟ ଥିଲା। ଡାକ୍ତରଙ୍କ ପରାମର୍ଶରେ ଆବଶ୍ୟକ କିଛି ସାମ୍ପଲ ଆଗରୁ ଥରେ ଦେଇସାରିଥିଲେ ବାପା। ମୁଁ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ରିପୋର୍ଟସ୍ ଗୁଡ଼ିକ ଆସିଯାଇଥିଲା। ସଂଗ୍ରହ କରି କେବିନରେ ପହଞ୍ଚିଲି। କିଛି ରୋଗର ଲକ୍ଷଣ ବାହାରିନି। ଇଣ୍ଟରନାଲ ମେଡ଼ିସିନ ସ୍ପେଶାଲିଷ୍ଟ ଖାଲି କହିଥିଲେ ସୋଡ଼ିୟମ୍ କମିଛି, ଆଉ ବି କ'ଣ ହେଇଥିବ ବର୍ତ୍ତମାନ କହିହେବ ନାହିଁ, ଯେପର୍ଯ୍ୟନ୍ତ ସବୁ ପରୀକ୍ଷାର ରିପୋର୍ଟ ନ ଆସିଛି। ବିକଳ ହେଇ ପଚାରିଲି, ଆଉ କ'ଣ ସବୁ ପରୀକ୍ଷା ଦରକାର? ସେ କହିଲେ, ଲିଭର, ହାର୍ଟ, କିଡ଼ନୀ, ବ୍ରେନ୍ର ପରୀକ୍ଷା କରିବାକୁ ପଡ଼ିବ। ପରଦିନ ଡାକ୍ତରମାନଙ୍କର ଗୋଟିଏ 3 ଜଣିଆ ଟିମ୍ ଆମ ପାଖକୁ ଆସିଲା। ସେମାନଙ୍କର ହାବଭାବକୁ ଲାଗୁଥିଲା ଯେମିତି କିଛି ସାଂଘାତିକ ହେଇଛି। ଦଳେ ନର୍ସ ବି ମୋଟା ଫାଇଲ୍ ଧରି ପଛେ ପଛେ ଚାଲି ଆସିଲେ। ବ୍ୟସ୍ତ ହେଉଥିଲି ସେମାନଙ୍କର ବ୍ୟବହାର ଓ କଥାବାର୍ତ୍ତା ଶୈଳୀ ଦେଖି। ଅନୁରୋଧ କଲି ବାରମ୍ବାର କ'ଣ ହେଇଛି ଜଣାଇବାକୁ। ଜଣ ଜଣ କରି ବୁଝାଇବାକୁ ଚେଷ୍ଟା କଲେ, ପିତ୍ତକୋଷରେ ଷ୍ଟୋନ୍ ହେଇଯାଇଛି, ଅବସ୍ଥା ସଙ୍କଟାପନ୍ନ, ବହୁତ ସିରିୟସ୍। ଷ୍ଟୋନ୍ ହୋଇ ଇନଫେକ୍ସନ୍ ହୋଇଯାଇଛି ନିକଟବର୍ତ୍ତୀ ଅଙ୍ଗଗୁଡ଼ିକରେ। ଯଦି ତତ୍କ୍ଷଣାତ୍ ଅପରେସନ୍ କରାନଯାଏ ତାହେଲେ ଜୀବନ ମରଣର ସମସ୍ୟା ଅଛି, ଲାଇଫ୍ ରିସ୍କ। ଆମେ ଧୈର୍ଯ୍ୟହରା ହୋଇଥିଲୁ। ଜୀବନରେ ମୁଁ ପ୍ରଥମ ଥର ପାଇଁ ବାପାଙ୍କୁ ଏତେ କଷ୍ଟ ପାଇବାର ଦେଖୁଥିଲି, ଅଥଚ କିଛି କରିପାରୁନଥିଲି। ସେ ହସ୍ପିଟାଲର ବେଡ଼୍ରେ ନିଶ୍ଚଳ ହୋଇ ଶୋଇଥିଲେ। ଯିଏ ଝିଅ ଆଉ ନାତିର ଆଗମନକୁ ଅନାଇ ରହିଥାନ୍ତି ପାର୍ବଣରେ, ଆଜି ସେ ନିର୍ଜୀବ ପ୍ରାୟ। ବାପାଙ୍କ କଷ୍ଟ ଦେଖି ସହିବାର ଧୈର୍ଯ୍ୟ ମୋ ପାଖରେ ଆଉ ନଥିଲା। ଡାକ୍ତରଙ୍କୁ ଦୌଡ଼ି ଯାଇ ପଚାରିଲି, କେତେ ଦିନ ଭିତରେ ଅପରେସନ୍ ଜରୁରୀ, ଦୟାକରି ଜଣାନ୍ତୁ। ମୋ ବାପା ଅତି ଶୀଘ୍ର ଭଲ ହେବା ଦରକାର। ସେ ଟିକେ ଚିନ୍ତା କରି କହିଲେ, 15 ଦିନ ଅତି ବେଶୀରେ, ତାଠୁ ଡେରି ହେଲେ ଭଗବାନ ହିଁ ଭରସା। ସେଇଦିନ ହିଁ କଥା ହେଇ ଠିକ୍ କଲୁ, ସେକେଣ୍ଡ ଓପିନିଅନ୍ ନିଆଯିବ। ମୁଁ ବାପାଙ୍କୁ ବାଙ୍ଗାଲୋର ନେଇ ଆସିବି। ଅପରେସନ୍ ଭୁବନେଶ୍ୱରରେ ନକରି ବାଙ୍ଗାଲୋରରେ କରାଯିବ। 3 ଦିନ ଭିତରେ ବାପାଙ୍କୁ ନେଇ ନାମୀ ଘରୋଇ ହସ୍ପିଟାଲରୁ ଡିସଚାର୍ଜ କରି ବାଙ୍ଗାଲୋରକୁ ନେଇ ଆସିଲୁ। ଏଇଠି ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କଲୁ। ଭୁବନେଶ୍ୱର ରିପୋର୍ଟ ସବୁ ଦେଖାଇଲି। ସେମାନେ ତା ଉପରେ କୌଣସି ମନ୍ତବ୍ୟ ଦେଲେ ନାହିଁ। ପୁନର୍ବାର ଟେଷ୍ଟ କରିବାକୁ କହିଲେ। ଅତ୍ୟଧିକ ଦୁର୍ବଳତା ଓ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଡାକ୍ତର କିଛି ଦିନ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ଉପଦେଶ ଦେଲେ। ଗ୍ଲୁକୋଜ୍ ଓ ଭିଟାମିନ୍ସ ବୋତଲ ବାରମ୍ବାର ଦିଆଗଲା ନର୍ଭରେ। ଡାକ୍ତର କହିଲେ, ତାଙ୍କର ମେଡ଼ିକାଲ ହିଷ୍ଟ୍ରି ସେ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ରିପୋର୍ଟସ୍ ଆସିଲା ପରେ ଯାଇ ସେ ଜଣାଇବେ ଆଗକୁ କ'ଣ କରାଯିବ। ସମସ୍ତେ ଚିନ୍ତାରେ ଥିଲୁ। 6 ଦିନର ଅବଜରଭେସନ୍ ପରେ ଡିସଚାର୍ଜ କରିଦେଲେ ଡାକ୍ତର। କିଛି ଔଷଧ ଓ ଭିଟାମିନ୍ ଦେବାକୁ କହିଲେ 3 ମାସ ପର୍ଯ୍ୟନ୍ତ। ଲୁଣର ପରିମାଣ ତାଙ୍କ ଖାଦ୍ୟରେ ଏକ ବିଶେଷ ମାତ୍ରାରେ ପ୍ରୟୋଗ କରିବାକୁ ପରାମର୍ଶ ଦେଲେ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ପଚାରିଲି, ଡକ୍ଟର, ଷ୍ଟୋନ୍ କେଉଁ ପରିସ୍ଥିତିରେ ଅଛି? ଅପରେସନ୍ କେବେ ହେବ? ସେ ଅବାକ ହୋଇ ମୋତେ ଓଲଟା ପଚାରିଲେ, କେଉଁ ଷ୍ଟୋନ୍? କିଏ କହିଲା? ସବୁ ଭୁଲ, ନିରାଧାର। ଆମେ ଟିକିନିକି ଯାଞ୍ଚ କରିଛୁ, ଆପଣଙ୍କ ବାପା ସମ୍ପୂର୍ଣ୍ଣ ସୁସ୍ଥ। ଷ୍ଟୋନ୍ ଜନିତ କୌଣସି ସମସ୍ୟା ନାହିଁ। କେବଳ ସୋଡ଼ିୟମ୍ ଭାଗ ମାତ୍ରା ଶରୀରରେ କେତେବେଳେ କମ୍ ଆଉ କେତେବେଳେ ଅଧିକ ହୋଇଯାଇଥିବାରୁ ଏ ସମସ୍ୟା ଉପୁଜୁଛି। ଜମା ବ୍ୟସ୍ତ ହୁଅନ୍ତୁନି। ବାପା ମୋର ସମ୍ପୂର୍ଣ୍ଣ ସୁସ୍ଥ। ଖୁସିରେ ବିଭୋର ଥିଲି ମୁଁ। ବିସ୍ମିତ ବି ଥିଲି। ଦୁଇଟି ଯାକ ହସ୍ପିଟାଲ ଜାତୀୟ ସ୍ତରରେ ପ୍ରଖ୍ୟାତ। ଦାବି କରନ୍ତି ଅନେକ ଅସାଧାରଣ ଚିକିତ୍ସା ପଦ୍ଧତି ଓ ଜ୍ଞାନ କୌଶଳରେ ରୋଗୀକୁ ଭଲ କରୁଥିବାର। କେତେ ଫମ୍ପା ସେ ଦାବି। ଲୋକଙ୍କ ଭାବନା ସହିତ ଖେଳି ପଇସା ରୋଜଗାର ଅତି ଘୃଣ୍ୟ ପନ୍ଥା ଇଏ। ଆଶ୍ଚର୍ଯ୍ୟ ବି ହେଉଥିଲି ଭୁବନେଶ୍ୱରର ସେଇ ଡାକ୍ତରମାନଙ୍କର ଅକାରଣ ସାହସ ଓ ଆତ୍ମବିଶ୍ୱାସରେ। ପଇସା ପାଇଁ ଜଣେ ସୁସ୍ଥ ମଣିଷକୁ ଅପରେସନ୍ ନାଁରେ କଟାଛଟା କରି ଜୀବନ ପ୍ରତି ବିପଦ ସୃଷ୍ଟି କରିବା କ'ଣ ତାଙ୍କର ନୈତିକତା? ସେକେଣ୍ଡ ଓପିନିଅନ୍ କଥା ଚିନ୍ତାରେ ଆସିଥିବାରୁ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଉଥିଲି। ବାପାଙ୍କୁ ନେଇ ଘରକୁ ବାହାରିଲି। ହସ୍ପିଟାଲର ଗେଟ୍ ପାଖରେ ସ୍ୱାମୀ କାର୍ ନେଇ ଅପେକ୍ଷା କରିଥିଲେ। କାରରେ ବସିବା ଆଗରୁ ଦେଖିଲି ବାପା ହାତ ଯୋଡ଼ି କିଛି କହୁଥିଲେ, ଜଣା ନାହିଁ କାହା ଉଦ୍ଦେଶ୍ୟରେ। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ। ଧନ୍ୟବାଦ।